ଦେଖି ଶ୍ୱଶୁରା ବୁଢା କଣ ବେଙ୍ଗ ମାଉଁସ ତରକାରୀ କରିଛନ୍ତି, ଟିକେ ଟେଷ୍ଟ କରିବା। ମାସେ ହେଇଗଲାଣି, ମୁଁ କାର୍ତ୍ତିକ ମାସରେ ବହୁତ ଧର୍ମ କମେଇ ସାରିଲିଣି। ବହୁତ ଦିନ ହେଇଗଲାଣି ପାଟିରେ ଟିକେ ଆମିଷ ବାଜିନି। ବୋଉ, କାଲି ବାପାଙ୍କୁ କହି ଟିକେ ମଟନ ଆଣ। ଛାଡ଼ ଖାଇରେ ଯଦି ମଟନ ନ ଖାଇବ, ତାହେଲେ ଛାଡ଼ ଖାଇଟା କଣ ଛାଡ଼ ଖାଇ ଭଳି ଲାଗିବ?
ଜ୍ୱାଇଁ ପୁଅ, ତମେ ଜମା ଟେନସନ ନିଅନି, ବୁଝିଲ? ମୁଁ ଟୁକୁନା ଆଜାକୁ କହିକି ମଟନ ଆଣିଦେବି, ହେଲା?
ସତରେ ବୋଉ, ତମ ପରି ଆଉ କିଏ ହବ? କାଲି ଛାଡ଼ ଖାଇଟା ପୁରା ଜମିଲା ଆଉ।
ମୋ ପାଟି ଟିକେ ମଟନ ମଟନ ଖୋଜୁଛି, ହେଲେ କଣ ହବ, ଏ ଘରେ ଗୋଟେ ହାତୀ ମୁହାଁ ଜ୍ୱାଇଁ ଯୋଗୁ ମଟନ ଆଣିଲେ ବି ବିପଦ। ଏକରେ ପଇସା ତ ମୋର ଯିବ ଯିବ, ଦୁଇରେ ହାତୀ ଏକା ଖାଇଯିବ ଯେ ଆମ ପାଟିରେ ଟିକେ ହାଡ଼ ବି ବାଜିବନି। ଗୋଟେ କାମ କଲେ ହବ, ଏ ଶାଶୁ ଜ୍ୱାଇଁ ପାଇଁ 250 ଚିକେନ ଆଣିଦେବି। ଯିଏ ଯାହା ଖାଉଛି ଖାଉ, ମୋର କଣ ଅଛି? ମୁଁ ମୋର ଏକା 50 ଟଙ୍କାର ମଟନ ଆଣି ଖାଇଦେବି ଆଉ।
ହେଇଟି ଟୁକୁନ ଅଜା, ଜାଣିଲ ନା, ଆମ ଜ୍ୱାଇଁ ପୁଅଙ୍କର ଏକା ଜିଦ୍, ସେ ଆଜି ମଟନ ଟିକେ ଖାଇବେ।
ତାଙ୍କ ଜିଦିକି କଣ ମୁଁ ଟେକି ଧରିଛି ନା କଣ ବା?
ହେଇଟି ବୁଝୁଛ ନା? ଶୁଣ ମ, ଏମିତି କଣ କହୁଛ ଯେ? ଆମର ପରା ଗୋଟେ ବୋଲି ଜୋଇଁ, ମାସଟିଏ ହେଲା ଆଇଁଷ ଖାଇ ନାହାନ୍ତି, ଆଜି ଟିକେ ମଟନ ଖାଇବେ ବୋଲି କହୁଛନ୍ତି। ଆମେ ଯଦି ମଟନ ଆଣିକି ନ ଦବା, ଖରାପ ଭାବିବେନି ସିଏ?
ଖରାପ ଭାବିଥିଲେ ଶ୍ୱଶୁର ଘରେ ଆଜି ଯାଏଁ ପଡ଼ିକି ରହିନଥାନ୍ତା।
ହେଇଟି ମୁଁ ଆଉ ଗୋଟିଏ ବି କଥା ଶୁଣିବିନି, ବୁଝିଲ? ଟୁକୁନ ଅଜା, ତମେ ଯଦି ଆଜି ମଟନ ନ ଆଣ, ତାହେଲେ ଦେଖିବ ମୁଁ କିଏ, ବୁଝିଲ?
ହଉ ହଉ, ଦେଖିବା ଆଜି ଛାଡ଼ ଖାଇରେ ବଜାରରେ ମଟନ ମିଳୁଛି କି ନାହିଁ। ଯଦି ମିଳିବ ନେଇ ଆସିବି ଆଉ। ହେଲା, ତମେ ଆଉ ବ୍ୟସ୍ତ ହୁଅନି।
ଓହୋ, ହେଲା ଆଉ। ତମେ ଯଦି ଆଜି 5 କେଜି ମଟନ ନେଇ ଆସନ୍ତ, ଛାଡ଼ ଖାଇଟା ତ ପୁରା ଜମି ଯାଆନ୍ତା ଆଉ, ନା କଣ କହୁଛ?
5 କେଜି ତ ଦୂରର କଥା, ଆଜି ଭଳି ଦିନରେ 500 ଗ୍ରାମ ମଟନ ମିଳିବା ବି ଭାଗ୍ୟର କଥା। ହଉ ହଉ, ମୁଁ ଯାଏ ଦେଖେ, ଡେରି କଲେ ଆଉ 500 ଗ୍ରାମ ମଟନ ବି ମିଳିବନି।
ହଉ ହଉ ହଉ, ତମେ ଗଲ, ତମେ ଯା ଯା, ତମେ ଯା।
ଭାଇ, ଭାଇ, ମୋର ମଟନ ଭାଇ, ଆଡ ନା ଭାଇ, ଜଲ୍ଦି ଦିଅ ଭାଇ।
ସିଆଡ଼େ ଦିଅ, ଇଆଡ଼େ ଦିଅ, ଦିଅ, ଦିଅ।
ଭାଇ, ଜଲ୍ଦି ଦିଅ ଭାଇ। ବନ୍ଧୁ ପଳେଇବେ।
ପଛଆଡ଼େ ଦିଅ, ପଛଆଡ଼େ ଦିଅ।
ଦିଅ ଦିଅ ଦିଅ।
ମତେ 2 କିଲୋ।
ଆରେ ଆରେ, ଏଠି ତ ମଟନ କେଜି 5000 ଟଙ୍କା, ଆଉ ଭିଡ଼ ବି ବହୁତ ଅଛି। ନାଇଁ ନାଇଁ, ଆଗ ଦୋକାନକୁ ଯିବା, ଏଠି ନେଇ ହବନି। ଏତେ ଟଙ୍କା ଦେଇ ମଟନ ନେବି? ଆରେ ଏଠି ତ ମଟନ କମରେ ମିଳୁଛି, ହେଲେ ଏଠି ଯୋଉ ଲାଇନ ଲାଗିଛି, ମଟନ ଆଣିଲା ବେଳକୁ ମୋର ରାତି ହେଇଯିବ, ଆଉ ଖାଇବୁ କଣ? ନାଇଁ ନାଇଁ, ମୁଁ ଯାଏ ସେଇ ସଲିମ ଚାଚା ପାଖରୁ ନେଇକି ଯିବି। ହଁ, ସେଇଠିକି ଯାଏ ଆଉ। ଆରେ ଏ ସଲିମ କାକା ପାଖେ ପୁଣି ଏତେ ଲୋକ ହେଇଗଲେଣି, ସେତିକି ବେଳୁ ଠିଆ ହେଇଥିଲେ ଏ ତଳୁ ନେଇକି ଘରକୁ ଯାଆନ୍ତାନି। ହଉ ଛାଡ଼, ଯାହା ତ ହେଲା ହେଲା, ଆଉ ଯାଉଛି ଏଉଠୁ ନେଇକି ପଳେଇବି ଆଉ। ସଲିମ ଚାଚା, ଓ ସଲିମ ଚାଚା, ଜଲ୍ଦି 50 ଟଙ୍କାର ମଟନ ଆଉ 250 ଚିକେନ ଦେଲ।
हाँ भाईजान, क्या बोलिस?
ସାଲିମ ଚାଚା ବୋଧେ ଓଡିଆ ବୁଝିପାରୁନି, ଆଉ ହିନ୍ଦୀରେ କହିବାକୁ ପଡିବ ଆଉ। ସଲିମ ଚାଚା, ଓ ସଲିମ ଚାଚା, ଜଲ୍ଦି 50 ଟଙ୍କା କା ମଟନ ଆଉ 250 କା ଚିକେନ ଦେଇସ୍।
माशाल्लाह, तुम क्या बात बोलिस? मैं क्या यहाँ कॉमेडी करिस? 50 टंका मटन।
ଜଲ୍ଦି ଦାଇସ୍, ମୁଁ ଘରକୁ ଯାଇସ୍ ଆଉ ଖାଇସ୍। କଣ କରିବ କହିଲ, ତମ ସହ ରହି ରହି ମୋର ବି ହିନ୍ଦୀ ହେଇଗଲାଣି। ଜଲ୍ଦି ଦିଅ, ଦିଅ, ଦିଅ।
ସାଲା, ଏଠି 50 ଟଙ୍କାର ପୁଟି ଚମଡ଼ି ବି ନାହିଁ ମିଳିସ୍। ତୁ ଘର ଯାଇସ୍ ନା ରେ? ହଁ, ରାସ୍ତାରେ ଗଲାବେଳେ ଶଙ୍କର କାକା ଦୋକାନରୁ ଚାରିଠୁ ମୁର୍ଗୀ ଅଣ୍ଡା ନେଇକି ପଲାଇବୁ ଆଉ ମଟନ ଭାବିକି ଖାଇଦେବୁ, ହେଲା? ହଁ, କାଇଁ ମୁଡ ଖରାପ କରିସ୍ କହିଲୁ, ସାଲା କାଜୁସ ବୁଢା।
ଆଜି ସକାଳୁ କାହା ମୁହଁ ଦେଖିକି ଘରୁ ବାହାରିଥିଲି ଯେ ଦୁଇ ପିସ୍ ମଟନ ବି କୋଉଠି ମିଳିଲାନି। ଯାହା ମୋ ଭାଗ୍ୟ, ଆଉ ମୁଁ ଆଉ କଣ କରିବି? ଆରେ, ଏଇଠି ତ ଗୋଟେ ଲୋକ କଣ ଛେଳି ଚରଉଛି। ହଁ, ଯାଏ, ମୁଁ ତା ପାଖକୁ ଯାଏ। ହେଇଟି ଭାଇ, ଏ ଲୁନାଟାକୁ ବନ୍ଧା ରଖ ଆଉ ମତେ ସେ ଛେଳି ଛୁଆଟାକୁ ଦିଅ, ବୁଝିଲ? ଏ ଛେଳି ଛୁଆଟାକୁ ରଖିବି, ଆର ବର୍ଷକୁ ବଡ ହେଲେ ମଟନ କରି ଖାଇବି ଆଉ। ହଁ, ନେଇଯାଅ, ନେଇଯାଅ। ସବୁ ବୁଢୀ ଛେଳି ଗୁଡାକ ତ 50-60 ହଜାରରେ ବିକିଦେଲି, ଆଉ ଏ ଛୁଆଟାକୁ ରଖି କଣ ମୁଁ କାଞ୍ଜି କରିବି? ନେଇଯାଅ, ନେଇଯାଅ। ଏ ଲୁନାଟାକୁ, ଏ ଛେଳିଟା ଠିକ ରେଟ୍ ହବ। ଛି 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 ରେ ନନି, ଛି ରେ ଛି ରେ ଛି, ସର୍ତ୍ତେ ଦିନର ସାନ ହେବା କଥା ପାଜଲ ନାହିଁ ରେ, ସର୍ତ୍ତ ଦିନର ସାନ ହେବା।
ବୋଉ, ବାପା କଣ ମଟନ ବଦଳରେ ଗୋଟେ ଛେଳି ଛୁଆ ଆଣିଲେଣି?
ମଲା, ହେଇଠି ଟୁକୁ ନ ଯା, ତମେ ପା ମଟନ ଆଣିବାକୁ ଯାଇଥିଲ। ହେଁ, ଇଏ ମଟନ କାଇଁ ବା? ଆଉ ଏ ଛେଳି ଛୁଆଟା, ହେଁ, ଏ ଛେଳି ଛୁଆଟା କଣ ହବ ବା?
ହେଇଠି ଫୁଲରାଣୀ, ମଟନ କି ଚିକେନ କିଛି ମିଳିଲାନି। ଆର ବର୍ଷ ଛାଡ଼ ଖାଇ ପାଇଁ ଯୋଗାଡ଼ କରିଦେଇଛି ମ, ଟେନସନ ନିଅନି।
ଏ, ଆଜି ପରା ଛାଡ଼ ଖାଇ। ଆଜି ଛାଡ଼ ଖାଇ ଠାରେ ବି ସାଧା ତରକାରୀ ହବ? ଓହୋ।
କାଇଁ ମନ ଦୁଃଖ କରୁଛ କହିଲ ଜ୍ୱାଇଁ ପୁଅ? ସନ୍ଧ୍ୟାରେ ମୁଁ ପୋଖରୀରୁ ମାଛ ଧରି ଆଣିବିନି ହେଲା? ଏବେ ଟିକେ ସାଧା ଚଳେଇ ଦିଅ।
ହଉ, ଠିକ ଅଛି ବାପା। ଛାଡ଼, ମଟନ ତ ହେଲା ନାହିଁ। ଯାଉଛି ମୋବାଇଲରୁ ମଟନ ତରକାରୀର ଭିଡିଓ ଦେଖି ମୁଁ ଯାଉଛି ଖାଇଦେବି।
ଏଇଠି ଫୁଲରାଣୀ, ତମେ ମସଲା ବାଟିକି ରେଡି କରିଥାଅ, ମୁଁ ଯାଉଛି ପୋଖରୀକୁ, ମାଛ ଆଣିକି ଆସୁଛି, ହେଲା?
ହଉ ହଉ, ହେଲା। ଟିକେ ଅଧିକ କରିକି ମାଛ ଆଣିବ, ହେଲା?
ହଁ, ଆଣିବି ଆଣିବି, ତମେ କାହିଁ ଟେନସନ ନଉଛ?
ହେଇଟି ବାପା, ଆଜି ମଟନ ନହେଲା ନାହିଁ ଚଳିବ, କିନ୍ତୁ ମାଛ ଝୋଳଟା ବି କିଛି କମ ନୁହଁ। ମୁଁ ଦେଖେ ମାଛ ଝୋଳର କୋଉ କୋଉ ରୋଷେଇ ଅଛି।
ମୋ ଜାଲରେ ଯାଇଛୁ ଫସିଲୋ ସୁନା ଇଲିସି, ଟିଣ୍ଟନା ଟିଣ୍ଟନା ଟିଣ୍ଟନା, କାଇଁ ମିଛେ ହଉ ଛାଟି ପିଟିଲୋ ସୁନା ଇଲିସି। ଆଜି ଧରିକି ନେବି ମୁଁ ତତେ, ଘରେ କରିବି ରୋଷେଇ ସତେ, ଆଜି ଧରା ପଡ଼ିଯିବୁ ସତେ ଲୋ ସୁନା ଇଲିସି। ଆରେ, ମାଛ କଣ ଗୋଟେ ଲାଗିଲାନି? ଏପଟ ସାଇଡରେ ବୋଧେ ମାଛ ନାହାନ୍ତି, ଆଉ ବୋଧେ ସେପଟ ସାଇଡକୁ ଚାଲି ଯାଇଛନ୍ତି। ହଉ ହଉ, ସେପଟ ସାଇଡରେ ଗୋଟେ ଜାଲ ପକାଏ। ଆରେ, ଏତେ ଥର ଜାଲ ପକେଇଲେଣି, କାହିଁ ଗୋଟେ ତ କାହିଁ ମାଛ ଲାଗୁନି। ହଉ ଦେଖେ, ଆଉ ଥରେ ଚେଷ୍ଟା କରେ। ଆରେ ଆରେ କଣ, ଆରେ ଆରେ, କଣ ଟାଇଟ ଲାଗୁଛି, ଓଜନ ବି ଲାଗୁଛି। ହଁ, ବଡ ଇଲିଶି ବୋଧେ ପଡିଛି, ଆଉ ଆଜି ଛାଡ଼ଟା ଜମିଯିବ ଆଉ। ହଁ। ଆରେ ଆରେ, ମାଛ କାଇଁ?
ଏ କଣ ବେଙ୍ଗ ଦିଟା ଲାଗିଛି। ଛାଡ଼, ଆଜି ବୋଧେ ମାଛ ଭାଗ୍ୟରେ ନାହିଁ। ଆଉ କଣ କରିବି ଏବେ? ଯଦି ଖାଲି ହାତରେ ଘରକୁ ଯିବି, ଫୁଲରାଣୀ ଘରେ ପୁରେଇ ଦବନି। କଣ କରିବି, କଣ କରିବି? କାଇଁ ମୋ ମୁଣ୍ଡ କିଛି କାମ କରୁନି। କଣ କରିବି? ହଁ ବା, ଲୋକ ତ ବ୍ରାହ୍ମଣୀ ବେଙ୍ଗ ଖାଆନ୍ତି, ଆଉ ସେଥିରେ ଅସୁବିଧା କଣ? ଆଉ ଜ୍ୱାଇଁକି ଯଦି ଟିକେ ଫୁସିଲେଇ ଫାସିଲେଇ ଦେବି, ସେ ବେଙ୍ଗ ମାଉଁସ ଖାଇଦେବେ। ଆଉ ବ୍ରାହ୍ମଣୀ ବେଙ୍ଗ ତରକାରୀଟା ତ ପୁରା ଉଡିବ ଆଜି। ଆଉ ଛାଡ଼, ଜମିବ। ଆଉ ମୋ ଜାଲରେ ଯାଇଛୁ ଫସିଲୋ ସୁନା ଇଲିସି, ଟିଣ୍ଟା ନା ଟିଣ୍ଟା ନା ଟିଣ୍ଟା ନା, କାଇଁ ମିଛେ ହଉ ଛାଟି ପିଟିଲୋ ସୁନା ଇଲିସି।
ଏ ଶ୍ୱଶୁର ବୁଢା ମାଛ ଆଣିବାକୁ ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ଫେରିଲାନି। ମାଛ ଟିକେ ଖାଇବ ବୋଲି ଏ ମଣିଷ ପାଟିରୁ ତାର ପାଣି ମାରି ସାରିଲାଣି।
ହେଇଟି ଜ୍ୱାଇଁ ପୁଅ, କୁଆଡେ ଗଲ? ଆସ ଆସ, ଦେଖ ଦେଖ, ମୁଁ କଣ ଆଣିଛି ତମ ପାଇଁ, ଦେଖ।
ବାପା, ବାପା, ମୁଁ କେତେ ମାଛ ଆଣିଛ? କାଇଁ, କୋଉଠି ରଖିଛ ବାପା? ମାଛ କାଇଁ?
ହେଇଟି ଜ୍ୱାଇଁ ପୁଅ, ମୁଁ ଯାହା ଆଣିଛି ତମେ କେବେ ସ୍ୱପ୍ନରେ ଭାବି ନଥବ, ବୁଝିଲ? ଦେଖୁ ଦେଖୁ ତ ତମେ ଖୁସିରେ ଡେଇଁବ। ଆଉ ଦେଖ ଦେଖ, ଏ ବ୍ୟାଗ ଖୋଲିକି ଦେଖ।
ଇଲୋ ବୋଉଲୋ, ମରିଗଲି ଲୋ! ଇଲୋ, କେଡେ ବଡ ବଡ ବେଙ୍ଗ! ଏ ବାପା, ଏ କୁଆଡେ ଗଲ? ଏ ବେଙ୍ଗ ମତେ ଖାଇଯିବେ। ଇଲୋ ବୋଉଲୋ, ଯା ଯା, ହେଇ ସିଆଡେ ଯା ଯା, ହେ ବେଙ୍ଗ ଯା।
ହେଇଟି ଜ୍ୱାଇଁ ପୁଅ, ଆ ଡରୁଛ କଣ ବା? ଏଗୁଡାକ ପରା ବ୍ରାହ୍ମଣୀ ବେଙ୍ଗ।
ହେ ଭଗବାନ, ଏ ବେଙ୍ଗ ଗୁରା କେଡେ ବଡ ବଡ ହେଇଛନ୍ତି। ଏ ବେଙ୍ଗ ଗୁରା ଯଦି ମତେ ଖାଇଦେବେ?
କଣ କହିଲ ଜ୍ୱାଇଁ ପୁଅ? ଖାଲି ତ ମତେ ସଦାବେଳେ ତମେ ହସେଇଲ। ଆଉ ହଇଓ, ଏମାନେ ତମକୁ ଖାଇବେନି ମ, ତମେ ଏମାନଙ୍କୁ ଖାଇବ, ବୁଝିଲ?
ଏ କଣ କହିଲ, କଣ କହିଲ?
ଜାଣିଲ ଜ୍ୱାଇଁ ପୁଅ, ପୋଖରୀକୁ ଯାଇଥିଲି, ବହୁ ଚେଷ୍ଟା କଲି, ମାଛ ଗୋଟେ ବି ଲାଗିଲେନି, ବୁଝିଲ? ତେଣୁ ଏ ବେଙ୍ଗ ଦିଟା ପଇଲା, ଆଉ ଏ ବେଙ୍ଗ ଦିଟା ନେଇକି ପଳେଇ ଆସିଲି ଆଉ।
ଛାଡ଼ ଖାଇଟାରେ ମୁଁ ଟିକେ ମଟନ ଖାଇବା କଥା କହିଲି, ତମେ ମଟନ ତ ଆଣିଲନି। ମାଛ କଥା କହିକି ମାଛ ନ ଆଣି ବେଙ୍ଗ ନେଇ ଆସିଲ। ତମକୁ ଟିକେ ଖରାପ ଲାଗିଲାନି ବାପା? ବାପା, ତୁମକୁ ପାପ ଲାଗିବ, କହିଦଉଛି।
ଓହୋ, ଖାଲି ତ ନଈ ନ ଦେଖୁଣୁ ଲଙ୍ଗଳା ହେଲା। ଆଉ ହଇଓ, ବାମୁଣୀ ବେଙ୍ଗରେ ହାଡ଼ ନାହିଁ କି କଣ୍ଟା ନାହିଁ, ଖାଲି ମାଉଁସ, ବୁଝିଲ? ଇଏ ମଟନକୁ ବି ଚିତା କାଟିଦବ ହେଲା। ତମେ ବାମୁଣୀ ବେଙ୍ଗ ଖାଇନ ବୋଲି ଏମିତି କହୁଛ, ବୁଝିଲ? ଆଉ ଯଦି ତମେ ଥରେ ଖାଇଦେଲ, ଆଉ ତମେ ତ ମଟନ ଚିକେନ ସବୁ ଭୁଲିଯିବ। ଆଉ ଯେତେବେଳେ ଟେଷ୍ଟଟା ପାଟିରେ ବାଜିଯିବ, ଖାଲି ତ ବେଙ୍ଗ ଖୋଜିବ, ବେଙ୍ଗ, ଆଉ ବେଙ୍ଗ ଖାଇବି, ବେଙ୍ଗ ଖାଇବି, ଖାଲି ତ ଏମିତି ହବ ଆଉ।
ୟାଙ୍କୁ ଦେଖିଲା ବେଳକୁ ମୋ ମୁଣ୍ଡ ଟିଣ ହେଇଯାଉଛି, ୟାଙ୍କୁ ପୁଣି ମୁଁ ଖାଇବି? କଣ କହୁଛ ତମେ ବାପା?
ତମେ ଟେନସନ ନିଅନି, ମୁଁ କଟାକଟି କରି ଏମିତିଆ ଛୁଙ୍କ ମାରିବି, ତମେ ଆଙ୍ଗୁଠି ଚାଟି ଚାଟି ଖାଇବ, ବୁଝିଲ ଜ୍ୱାଇଁ ପୁଅ? ମୋ ଘୋଡ଼ା ମୁଆଁ ଜ୍ୱାଇଁ ଖାଇବ ତ ଇଲିସି ହବ ପୁଲିସି, ଟିଟାନା ଟିଟାନା ଟିଟାନା। ହେଇ ନିଅ ଜ୍ୱାଇଁ ପୁଅ, ଏ ହେଲା ବ୍ରାହ୍ମଣୀ ବେଙ୍ଗ ତରକାରୀ, ଆଉ ଏଇଟା ହଉଛି ବେଙ୍ଗ ପକୋଡ଼ା। ଖାଅ ଆଉ ଏନ୍ଜୟ କର।
ଦୁଇଟା ଯାକ କଣ ମୁଁ ଖାଇବି? ତମେ ଖାଇବନି ବାପା?
ଆ ମୁଁ ବି ବେଙ୍ଗ ପକୋଡ଼ା ଖାଇବାକୁ ଭାରି ଭଲ ପାଏ ମ। କଥା କଣ କି ବାପା, ଆଜି ପେଟଟା ଟିକେ ଗଡ଼ବଡ଼ ଅଛି, ପୁରା ଗ୍ୟାସ ହେଇଯାଇଛି, ବୁଝିଲ? ତମେ ଖାଅ ଆଉ କୁହ କେମିତି ହେଇଛି, ହେଲା?
ହଉ, ଖାଉଛି, ଆଣ। ଦେଖି ଶ୍ୱଶୁରା ବୁଢା କଣ ବେଙ୍ଗ ମାଉଁସ ତରକାରୀ କରିଛନ୍ତି, ଟିକେ ଟେଷ୍ଟ କରିବା। ଅମ୍ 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 ଅମ୍। ଆ ବଢିଆ ହେଇଛି, ଆଉ ବଢିଆ ଟେଷ୍ଟ ଲାଗୁଛି। ଅମ୍ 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 ଅମ୍। ଓହୋ, ପୁରା ବଢିଆ ହେଇଛି। ଦେଖିବା ଏ ବେଙ୍ଗ ତରକାରୀଟା କେମିତି ଟେଷ୍ଟ ଲାଗୁଛି। ଅମ୍ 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 ଅମ୍। ବଢିଆ ଲାଗୁଛି, ବଢିଆ ଲାଗୁଛି, ପୁରା ତ କେରକେରା ଟେଷ୍ଟ ଲାଗୁଛି ଆଉ।
ଆରେ ଇଏ କଣ, ଜ୍ୱାଇଁ ପୁଅ କଣ ଘର ସାରା ଫକ ଫକ ହେଇ ଡେଉଁଛନ୍ତି? ଆରେ ବେଙ୍ଗ ଆତ୍ମା ବୋଧେ ଜ୍ୱାଇଁ ପୁଅଙ୍କ ଭିତରେ ପଶିଗଲା ନା କଣ ଆଉ? ଇଲୋ ବୋଉଲୋ, ମରିଗଲି ଲୋ।
ଆରେ ଆରେ, ମୁଁ କଣ ବେଙ୍ଗ ହୋଇଗଲି? ଆଁ ବାପା, ବୋଉ, ମୁଁ ବେଙ୍ଗ ହୋଇଗଲି। ଆରେ ଆରେ, ମୁଁ କଣ ଫକ ଫକ ହେଇ ଡେଉଁଛି? ଏ, ମୁଁ କଣ ସପନ ଦେଖୁଥିଲି? ମୋତେ ଲାଗିଲା ମୁଁ ବେଙ୍ଗ ଖାଇ ବେଙ୍ଗ ହେଇଗଲି ଆଉ ବେଙ୍ଗ ପରି ଫକ ଫକ କରି ଡେଉଁଛି।
ହେଇଟି ଜ୍ୱାଇଁ ପୁଅ, ହେଁ, କାଲି ଥିଲା ଛାଡ଼ ଖାଇ, ଆଜି ନୁହଁ, ବୁଝିଲ? ତମେ ପୂର୍ବ ଦିନ ରାତିରେ ଯାଇକି ଶୋଇଥିଲ ଯେ କାଲି କ'ଣ ଉଠିବ, ଏକା ଥରକରେ ଦିନେ ପରେ ଉଠିଲ, ବୁଝିଲ? ଆମେ କେତେ ଉଠେଇଲୁ, ଆସ ମଟନ ଖାଇବ, ତମେ କ'ଣ ଉଠିଲ? ହେଁ, କି ଶୁଆ ଶୋଇଥିଲ କେଜାଣି।
ଯାହା ହଉ, ଜ୍ୱାଇଁ ପୁଅକୁ ଯୋଉ ନିଦ ବଟିକାଟା ଦେଇଥିଲି ଭଲ କାମରେ ଆସିଲା। ଆଉ ଶାନ୍ତିରେ ବସିକି ମୁଁ ଟିକେ ମଟନ ଖାଇପାଇଲି, ଆଉ ଜ୍ୱାଇଁ ପୁଅକୁ ବି ମଟନ ଦବାକୁ ପଡିଲାନି।
ତା ମାନେ ମୁଁ ଆର ବର୍ଷକୁ ଛାଡ଼ ଖାଇ ପାଳିବି।
ଆଜ୍ଞା, ଇଏ ଆମ ଚ୍ୟାନେଲ ଦେଖିକି ପଳଉଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ କରୁନାହାନ୍ତି। ଓହୋ, କାହିଁ କରିବେନି, କରିବେ। ତୁ ବଗୁଲିଆଟା କିଛି ଜାଣିପାରୁନୁ। ଦେଖି ସାଇଲେ ତାପରେ ସେମାନେ ତାଙ୍କ କମେଣ୍ଟ ଦେବେନି? କମେଣ୍ଟ ଦେବେ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ବୁଝିଲୁ? ଆଉ ସାଙ୍ଗମାନଙ୍କୁ ମଧ୍ୟ ସେମାନେ ସେୟାର କରିବେ। ମୁଁ କହିଦେଲି, ହେଲା ହେଲା ବାପା, ତୁ ବ୍ୟସ୍ତ ହନି, କରିବେ କରିବେ, ସେମାନେ କରିବେ।